ପିପିଟି ପକ୍ଷରୁ କୋଦଳା ଥାନା ଓ ବେଗୁନିଆପଡ଼ା ଫାଣ୍ଡିକୁ ସାନିଟାଇଜର, ମାସ୍କ ଓ ଛତା ପ୍ରଦାନ। ପିପୁଲ୍ସ ପ୍ରେସ ଟ୍ରଷ୍ଟ ପକ୍ଷରୁ କୋଭିଡ-19କୁ ନଜରରେ ରଖି ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହି ପରିପ୍ରେକ୍ଷୀରେ କୋଦଳା ଥାନାରେ ପହଞ୍ଚି ଡ୍ୟୁଟିରେ ଥିବା ଏସ୍ଆଇ ଜଗଦୀଶ ପଣ୍ଡା ଓ ବେଗୁନିଆପଡ଼ା ଫାଣ୍ଡିର ଏସ୍ଆଇ ଶରତଚନ୍ଦ୍ର ମହାପାତ୍ରଙ୍କୁ ପିପିଟି ସମ୍ପାଦକ ସମରଜିତ ମହାନ୍ତି, ଯୁଗ୍ମ ସମ୍ପାଦକ ଅଜିତ କୁମାର ପଟ୍ଟନାୟକ ସାକ୍ଷାତ କରି ସାନିଟାଇଜର, ମାସ୍କ ଓ ଛତା ପ୍ରଦାନ କରିଛନ୍ତି। ଗ୍ରାମାଞ୍ଚଳରେ ଲୋକମାନେ ବିଭିନ୍ନ ଅଭିଯୋଗକୁ ନେଇ ଥାନାକୁ ଆସୁଥିବା ବେଳେ ସେମାନଙ୍କୁ ସଚେତନ କରି ମାସ୍କ ବ୍ୟବହାର କରିବା ପାଇଁ ଦିଆଯିବ ଏବଂ ପୋଲିସ କର୍ମଚାରୀମାନେ ସମ୍ମୁଖ ଯୋଦ୍ଧା ଭାବେ ଖରା ଓ ବର୍ଷାରେ ରାସ୍ତାରେ ଠିଆ ହୋଇ ନିଜର କର୍ତ୍ତବ୍ୟ ପାଳନ କରି ଟ୍ରାଫିକ୍ ନିୟନ୍ତ୍ରଣ କରୁଛନ୍ତି। ସେମାନେ ଛତା ବ୍ୟବହାର କରିବା ପାଇଁ ପିପିଟି ପକ୍ଷରୁ ଛତା ପ୍ରଦାନ କରାଯାଇଛି। ଏହା ଅନୁଷ୍ଠାନର ଏକ ଛୋଟିଆ ପ୍ରୟାସ ବୋଲି ସମ୍ପାଦକ ପ୍ରକାଶ କରିଥିଲେ। ଥାନାରୁ ଫେରି କୋଦଳା ବସଷ୍ଟାଣ୍ଡଠାରେ କିଛି ସମୟ ରହି ମାସ୍କ ବଣ୍ଟନ ସହିତ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କବିସୂର୍ଯ୍ୟନଗର ପ୍ରେସ୍ କ୍ଲବର ସାଧାରଣ ସମ୍ପାଦକ ସ୍ୱପ୍ନେଶ୍ୱର ପାଣିଗ୍ରାହୀ, ସାମ୍ବାଦିକ ସୂର୍ଯ୍ୟନାରାୟଣ ବଡୁ, ସାମ୍ବାଦିକ ଆରତ କୁମାର ହୋତା ଉପସ୍ଥିତ ଥିଲେ। Bureau report, Isha news Odia.